ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଟିଭିକୁ। ଦେଖନ୍ତୁ, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର, ଯେଉଁଟାକି ରହିଛି ଆପଣଙ୍କର ଦରମା ବଢ଼ିବ। ପିଅନ ପାଇବେ 62,062 ଟଙ୍କା ଏବଂ କନେଷ୍ଟବଲ ପାଇବେ ଦରମା 51,480 ଟଙ୍କା ପ୍ରତି ମାସ। ତ ଡିଟେଲ୍ସ ଆମେ କଥା ହେବା ଏଇ 8 ପେ କମିଶନକୁ ନେଇକି। ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ସବୁବେଳେ ଅଥେଣ୍ଟିକ୍, ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଦେଖନ୍ତୁ, ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅପଡ଼େଟ୍ ଆଲୋଚନା ରହିଅଛି। ଏବଂ ଦେଖନ୍ତୁ, ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। ତ ଦେଖନ୍ତୁ, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ ତାଙ୍କର ଦରମା। ଏବଂ କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। ତ ଦେଖନ୍ତୁ, କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଅଛି, ଯେଉଁଥିରେ କୁହାଯାଉଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ ଏବଂ ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଛି, ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ହିଁ ରହିବ। ଆଉ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଯେଉଁଟାକି ଲାଗୁ ହେବା ପରେ ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପିତ ରଖିବ, ଉପସ୍ଥାପନ କରିବ। ଏବଂ ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ତ ଡିଟେଲ୍ସ ଆକ୍ଚୁଆଲି ଫ୍ୟାକ୍ଟ ଜିନିଷ କ'ଣ ଦେଖନ୍ତୁ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାର ଏଇ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ସେହି ଆଧାରରେ ହିଁ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିବ। ଫିଟମେଣ୍ଟ ଫ୍ୟାକ୍ଟର କ'ଣ, ଏହା କିପରି ସ୍ଥିର ହୁଏ, ତାହା ଜାଣିବା। ଦେଖନ୍ତୁ, କର୍ମଚାରୀଙ୍କୁ ସରକାରଙ୍କ ବଡ଼ ଉପହାର। ଆଉ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହାକି ଦରମା ବୃଦ୍ଧି ସମ୍ବନ୍ଧୀୟ ହିସାବ ବା ଗଣନା ପାଇଁ ପ୍ରୟୋଗ କରାଯାଇଥାଏ। ଫିଟମେଣ୍ଟ ଫ୍ୟାକ୍ଟର ଫର୍ମୁଲା ପ୍ରୟୋଗ କରାଯିବା ପରେ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ ଏବଂ ପେନ୍ସନ୍ ଭୋଗୀଙ୍କ ପେନ୍ସନ୍ କେତେ ବଢ଼ିବ, ତାହା ଜଣାପଡ଼ିଯାଏ। ତ ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଏ, ତେବେ ଯାହା କର୍ମଚାରୀଙ୍କ ଦରମା, ଯାହାକି ଅତି କମ୍ରେ 18,000 ଟଙ୍କା ଥିଲା, ତାହା ବୃଦ୍ଧି ହୋଇକି 51,480 ଟଙ୍କା ହେବ। ଏବଂ ସେହିଭଳି ପେନ୍ସନ୍ ଯଦି ଅତି କମ୍ରେ 9,000 ଟଙ୍କା ପାଉଛନ୍ତି, ତାହେଲେ ତାହା ବୃଦ୍ଧି ହୋଇକି 25,740 ଟଙ୍କା ହେବ। ଏଇଟା ହେଉଛି ଫିଟମେଣ୍ଟ ଫ୍ୟାକ୍ଟରର ଫର୍ମୁଲା। ଏବଂ ସେଇ ହିସାବରେ ଯଦି ଆମେ ଦେଖିବା, ଜଣେ ପିଅନ କିମ୍ବା ଆସିଷ୍ଟାଣ୍ଟ ପୋଷ୍ଟରେ ଥିବା କର୍ମଚାରୀଙ୍କ ଅତି କମ୍ରେ ଦରମା 51,480 ଟଙ୍କା ହେବ। ସେହିଭଳି ଜଣେ ଲୋୟର ଡିଭିଜନ କ୍ଲର୍କଙ୍କ ଦରମା 19,900ରୁ ବୃଦ୍ଧି ହୋଇକି ତାହା ହେବ 56,914 ଟଙ୍କା ହେବ। ତେଣୁ ବହୁତ ବଡ଼ ଖୁସି ଖବର କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଏବଂ ପେନ୍ସନ୍ ପାଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତ ଦେଖନ୍ତୁ, ସେହିଭଳି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବଢ଼ିଲେ ଜଣେ କନେଷ୍ଟବଲଙ୍କ ଦରମା 21,700 ଟଙ୍କାରୁ ବୃଦ୍ଧି ପାଇ ଯେଉଁଟାକି ହେବ 62,062 ଟଙ୍କା। ସେହିଭଳି ଜୁନିୟର କ୍ଲାର୍କ ଦରମା 25,500ରୁ ବୃଦ୍ଧି ହୋଇକି ହେବ 72,930 ଟଙ୍କା।
ଆଉ ଟେକ୍ନିକାଲ ଷ୍ଟାଫଙ୍କ ଦରମା 29,200ରୁ ବୃଦ୍ଧି ହୋଇକି ହେବ 83,512 ଟଙ୍କା। ତ ବହୁତ ବଡ଼ ଖୁସି ଖବର। ଏବଂ ଦେଖନ୍ତୁ, ତେବେ ଫିଟମେଣ୍ଟ ଫ୍ୟାକ୍ଟର ଏତେ ବୃଦ୍ଧି ହେବ ନାହିଁ, କିନ୍ତୁ ତାହା ଅତି ବେଶୀରେ 1.92 କିମ୍ବା 2.8 ମଧ୍ୟରେ ହିଁ ରହିଯିବ। ଏବଂ ଦେଖନ୍ତୁ, ଜାନୁଆରୀ 16ରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ ଆୟୋଗକୁ ଅନୁମୋଦନ କରିଥିଲା। ଏହି ନିଷ୍ପତ୍ତି ଘୋଷଣା କରି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ପ୍ରତିଷ୍ଠା ହେବ, ଯେଉଁଟାକି ସପ୍ତମ ବେତନ ଆୟୋଗରେ କାର୍ଯ୍ୟକାଳ 2025 ଡିସେମ୍ବର 31ରେ ଶେଷ ହେବ। ଆପଣଙ୍କର କେଉଁଟା ନା ସପ୍ତମ ବେତନ ଏଇ 2025 ଚାଳିତ ବର୍ଷ ଡିସେମ୍ବର ମାସ 31ରେ ସମାପ୍ତ ହେବ, ଯାହାକି 2026 ଜାନୁଆରୀ 1 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ସରି, 2016 ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହୋଇଥିଲା ସପ୍ତମ ବେତନ ଏବଂ 2025 ଡିସେମ୍ବର 31 ତାରିଖରେ ଶେଷ ହେବାକୁ ଯାଉଅଛି। ଏଇଟା ହେଉଛି ବହୁତ ବଡ଼ ଖୁସି ଖବର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ। ଏବଂ ତେଣୁ 10 ବର୍ଷ ପୂରଣ ହେବା ପରେ ତାହା ଶେଷ ହେବ। ଏହିପରି 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ। ତ ବହୁତ ବହୁତ ଖୁସି ଖବର। ଦେଖନ୍ତୁ, 2026 ଜାନୁଆରୀ କେନ୍ଦ୍ର ସରକାରୀ ପେନ୍ସନଭୋଗୀମାନେ ଅଧିକ ପେନ୍ସନ୍ ପାଇବେ। ତା ସହିତ କେନ୍ଦ୍ର ସରକାର ସାଧାରଣ ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରୁଛି। ବର୍ତ୍ତମାନ ସପ୍ତମ ବେତନ ଆୟୋଗ 2014ରେ ଗଠିତ ହୋଇଥିଲା। ତ ବହୁତ ବହୁତ ବଡ଼ ଖୁସି ଖବର, ଯେଉଁମାନେ କି କେନ୍ଦ୍ରୀୟ କର୍ମଚାରୀମାନେ ଅଛନ୍ତି, ଆପଣମାନେ ଅଷ୍ଟମ ବେତନ ପାଇବେ 2026 ଠାରୁ ଏବଂ ଆପଣଙ୍କର ଦରମା କେତେ ବୃଦ୍ଧି ହେବ ଆପଣମାନେ ତ ଜାଣିଗଲେ। ଅଷ୍ଟମ ବେତନ କମିଶନକୁ ଆପଣମାନେ 2026ରୁ ପାଇବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। ଆପଣମାନେ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆପଣମାନଙ୍କୁ ସବୁବେଳେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ହିଁ ପ୍ରୋଭାଇଡ଼ କରିବୁ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।